ବନ୍ଧୁ, ଏବେ ଚାଲନ୍ତୁ କାଦୁଅରେ ପଶିବା, ଅଖା ଧୋଇବା। ଏଇ ଆଲୋ, ଇଏ କି ଉଲ୍ଟା କଥା ତମର କିରେ? ବଡ଼ ବଡ଼ ଲୋକ କହିଯାଇଛନ୍ତି କାଦୁଅରେ ପଶିବନି କି ଅଖା ଧୋଇବନି। ଆଉ ନା ମୋ ଭାଇ, ବଡ଼ ଲୋକଙ୍କ କଥା ଶୁଣିଥିଲେ ଏମିତିଆ ନିଆରା ଅନୁଭବଟା କ'ଣ ଇଏ ନେଇପାରିଥାନ୍ତେ କି? ଆଲୋ, କିଏ ଇଏ ପା ଆଜ୍ଞା? ଏ ଭାଇ, ଆଲୋ, ଇଏ ମଡ ମ୍ୟାନ୍ କିଏ? ଆଲୋ, ଇଏ କ'ଣ ଦ୍ରୌପଦୀ ଅଗ୍ନିରୁ ଜନ୍ମ ନେଲା ଭଳିଆ ଇଏ କ'ଣ କାଦୁଅରୁ ଜନ୍ମ ନେଲେ କି?
ମାନିବି ନାହିଁ।
ନା ମ ନାଗୁଛି ଇଏ ବାଇକ୍ ଧରିକି କୁଆଡ଼େ ବାହାରିଥିଲେ ବୋଧେ, ଗାଡ଼ି ଛାଁ ଆସିକି ସିଧା କାଦୁଅରେ। ଆଉ ଆଲୋ ହେ, ତମେ କ'ଣ ଭାସ୍କୋଡା ଗାମାଙ୍କ ମାଉସୀ ପୁଅ ଭାଇ କି? ମାନେ ସିଏ ତ ଜଳପଥରେ ଭାରତ ଆବିଷ୍କାର କରିଥିଲେ, ତମେ ଇଏ କାଦୁଅରେ ପଶିକି କ'ଣଟା ଆବିଷ୍କାର କରୁଛ? ନା ମୋ ବନ୍ଧୁ, ଆବିଷ୍କାର କ'ଣ କରିବେ ଇଏ? ସିଏ ତ କୋଉଠି ପହଞ୍ଚି ଯାଇଛନ୍ତି ନିଜେ ବୁଝିପାରୁନାହାନ୍ତି। ଏଇ ଦେଖୁନାହାନ୍ତି କେମିତି ବଲ ବଲ ହେଇକି ଚାହିଁଛନ୍ତି। ଏଇଠି ଭାଇ, ଇଏ ବୋଧେ ତାରି ଅସର। ଆଉ ହଁ, ଠିକ ଧଇଲେ ନାରାୟଣ, ୟାଙ୍କ ରଙ୍ଗ କହୁଛି ଟନିକି ଟିକେ ପେଟରେ ପଡ଼ିଯାଇଛି, ମାନେ ବାହାରିଲା ବେଳକୁ ଟିକେ ଅଧିକ ଟନିକି ପକେଇ ଦେଇକି ଘରୁ ବାହାରିଛନ୍ତି। ଆଉ ତାପରେ ଘରକୁ ଯିବେ କ'ଣ ଭାଇ ଆମର ସିଧା ଯାଇକି କାଦୁଅରେ ଗାଡ଼ି ଛାଁ ବୁଡ଼ଟେ ପକେଇଛନ୍ତି।
ଛାଡ଼ି ଦେ ତୁ ମତେ, ଆଉ ଖାନିରେ ମୁଣ୍ଡ।
ନାଇଁ ଭାଇ, ଆଲୋ ନିଜେ ତ ଯାହା ହେଲ ହେଲ, ଶେଷରେ ଗାଡ଼ିଟାକୁ ବି କାଦୁଅ କରିଦେଲ, ହାତ ତେରିକା।